ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to Arpan Mummy's Busy Life. ଆଜି ଆମେ ଆସିଛୁ ବଲାଙ୍ଗିର ଗୋଟେ ପ୍ରୋଗ୍ରାମକୁ। ଏ ମୋର ଫ୍ରେଣ୍ଡ ମଧୁ, ଏଇଟା ବିଲେଇ ଛୁଆଟା ରାସ୍ତା, ଆଉ ଏଇଟା ଗୋଟେ କୁନି, ଆଉ ଏଇଠି ସିନିୟର ଅପା ମାନେ ବସିଛନ୍ତି, ଆଉ ଏଇଠି ମୋର ପ୍ରିୟ ସାଙ୍ଗ ଦୀପ୍ତି। ଆମେ ଆଜି ଯାଉଛୁ ପ୍ରୋଗ୍ରାମରେ। ବଲାଙ୍ଗୀର ଡୁଙ୍ଗରିପାଲି, ଡୁଙ୍ଗରିପାଲି।
ଡୁଙ୍ଗରି ମାନେ ଢୁଙ୍ଗରି ଢୁଙ୍ଗରି।
ବସି ବସି ଛେଚି ଛେଚି ହେଇକି।
ବସି ବସି ପୁରା ସିଧା ହେଇକି ଆଉ 2 ଫୁଟ ବଢିଯିବ।
ବାହାରର ଇଏଟା ଦେଖ, ଭିଉ ଦେଖ।
ହଁ, ବାହାର ଭ୍ୟୁ ମସ୍ତ ଅଛି।
ପାହାଡ଼ କେତେ ପଳେଇଲାଣି ଆଗରୁ କଣ।
ଆରେ ଅପା, ତମେ ଭିଡିଓ ଅନ୍ କରିନଥିଲ।
ଜୟପୁର ଦେଓମାଳି ଆଉ କେତେ ବାଟ? ଜୟପୁର ଦେଓମାଳି ଫେଷ୍ଟିଭାଲ ହଉଥିବ ନା? ହଁ, ରହିବ। ମୁଁ ତ ଆଗୁଆ ପଳେଇବି ସେଇଟା। ତମେ ଟିକେ ଫଟୋ ଦେଖେଇ ନିଜ ମୁହଁ ଦେଖ,
ନିଜ ମୁହଁ କେମିତି?
ବୁଲେଇ ଦିଅ।
ତୁମିଳେ ତୁ କଣ ଏଇଟା ଟ୍ରେନ ଭାବିଲୁ କିରେ?
ୟେସ୍।
ଏଟା ଟ୍ରେନରେ କଣ ସ୍ଲିପରରେ ନା ଏସି?
ପୁରା ଫାର୍ଷ୍ଟ କ୍ଲାସ୍।
ପିଲାଟା ଶୋଇଛି ପଛପଟେ ପୁରା ବଢିଆ ଷ୍ଟାଇଲରେ। ତୁ ଉଠିଲେ ମୁଁ ଶୋଇବି, ହେଲା?
ଆସୁନୁ।
ଏଟା କ୍ରସ୍ କଲା ପରେ ଟିଫିନ୍ କରିବା ଚାରି ଛକରେ ଆଉ।
ଏଠି ନେଟ୍ ଆସୁନଥିବ। ଦଶପଲ୍ଲା ଜଙ୍ଗଲ ବା।
ମୁଁ ଗୋଟେ କଥା, ଗୋଟେ ସିକ୍ରେଟ କହୁଛି ଆଜି, ଶୁଣନ୍ତୁ। ଏଇ ଯୋଉ ଜହ୍ନ ଅପା, ଜହ୍ନ ଅପା ଏଡ଼େ ବଡ଼ ଅଭଦ୍ର।
ଏଇଠି ବସିବାକୁ ବଢିଆ ହେଇଛି ଏଇଠି।
ଅଭଦ୍ର କହୁଛୁ, ହଁ।
ଏଇଠି ବସିବୁ ଦେଖ, ବଢିଆ ହେଇଛି।
କଣ କରିବି?
ମତେ କିଏ
ହଁ, ଇଏ!
କିଛି କହୁନୁ।
ଏବେ ଚାଲିଛି ଫଟୋ ଉଠା ସିଜିନ୍। ହଁ, ଥାଉ ସେଠି।
ଜହ୍ନ ବସିଛି ଗଛ ଡାଳରେ, ଆମ୍ବ ଗଛ ଡାଳରେ।
ଆମ୍ବ ବଉଳ ଛୋଟ ଛୋଟ ହେଇଛି, ନହେଲେ ସବୁ ତୋଳି ଦେଇଥାନ୍ତି।
ଜହ୍ନ ଆମ୍ବ ଗଛ ଡାଳରେ ବଇଛି। ଜହ୍ନ ଚଢିଲା କେମିତି? ହଁ କି ନାଇଁ? ଆରେ ଜହ୍ନ
ଭଲ ଦେଖାଯାଉଛି ଦୀପ୍ତି, ଚପଲଟା ଟିକେ
ଜହ୍ନ ଚଢିଲା କେମିତି?
ଏଇଟା।
ହେଲ୍ପ କରୁଛି, ମୁଁ ଚପଲ ଦଉଛି, କେତେ ହେଲ୍ପ କରୁଛି ଦୀପ୍ତି ପ୍ରଭୁ।
ସେ ପଳେଇଛନ୍ତି ସିଆଡ଼େ ଜାଣି।
ଆମ୍ବ ଗଛର ନଜାରା।
ମାନୁନି, ମାନିଲା, ହଁ, ଏବେ ଠିକ ଅଛି।
ଏଟା ହଉଛି ଶୁଭ, ଏପଟେ ହଉଛି ରାସ୍ତା।
ଏଟା ଅଛି ସବୁ, ଏପଟେ ଅଛି।
ଆଉଥରେ, ଆଉଥରେ ଶୁଭ, ଆଉ ଟିକେ। ୟେସ୍, ଶୁଭ।
ସାଇଡକୁ ଯାନା, ଖୋଲ ନା ଡୋର, ଗାଡ଼ି ଆସୁଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ। ଆରେ ଗୋଟେ ଭିଡିଓ କରିବା, ଦିଅ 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 ଦିଅ।
ହେଲା।
ଏ ନାଇଁ, ଏମିତି।
ଆମେ ସମସ୍ତେ ଦେଖାଯାଉଛୁ ତ? ଦେଖିକି ଦେଖି।
ଓକେ, ରେଡି ମଧୁ। ଏଠି ହେଲେ ବା ଏସି କଟି ଯାଉଛି ତ, ସେଥିପାଇଁ ଟିକେ ଏମିତି ହେଲେ ସମସ୍ତେ ଆସୁଛ। Okay, ready, ready. Okay, 1, 2, 3, start. One, ready.
तेरी बातों में ऐसा उलझा जिया, बैठे ही बैठे मैंने दिल खो दिया, तेरी बात। ଭିଡ଼ିଓ କରିବା।
ଗଛରୁ ଓହ୍ଲେଇଲ, କିଛି ଲାଗିଲାନି।
ଏଇଠି କରିଥିଲେ ବଢିଆ ଲାଗିଥିଲା।
ଆଗ ଦେଇଦେବି ଯାହା ଅଛି, ତାପରେ ଦେବି ବନେଇକି।
ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଆଉ ପୁରା ଦୁର୍ବଳ ଦେଖାଯାଉଛ।
ଦେଇନି, ଦେଖନ୍ତୁ, କୋଉ ଚଟଣି କି ରାଗ କିଛି ଦେଇନି। ଆଚ୍ଛା ଝିଅ, ତମର କଣ ଦେବି?
ଅପା, ଏଇ ମିଲ୍ଟନ ଭିତରେ କ'ଣ ଅଛି? ଘରୁ ନେଇକି ଆସିଛନ୍ତି ପରାଠା।
ଏଥିରେ କିଛି ଦେବିନି ଆଜ୍ଞା, କିଛି ଦେବେନି।
ସ୍ପୁନ୍ ଦେଇନାହାନ୍ତି ନା?
ମଧୁ, କ'ଣ ଖାଉଛୁ?
ଟେଷ୍ଟି।
ନାଇଁ, କିଛି ନାହିଁ। ମିଠା ନା ଚା ମୋ ପାଇଁ ଅର୍ଡ଼ର କରୁଛ?
ଚା ପିଇବ? ତମ ଇଚ୍ଛା।
ଭାବୁଛି ପିଇବି ନା ନାହିଁ। ମୋତେ କମେଣ୍ଟ କରି କୁହନ୍ତୁ, ଚା ପିଇବି ନା ନାହିଁ।
ଆଜ୍ଞା, ଆପଣ ଚା ପିଅନ୍ତୁ। ଆଜ୍ଞା, ଆପଣ ଚା ପିଅନ୍ତୁ।
ପୋଡ଼ ଆଉ ତମର କଣ? ରସଗୋଲା। ପୋଡ଼, ରସଗୋଲା ଆଉ ଚାହା। 1, 2, 3, 4ଟା ଚା।
ବାପା, ଚା ପିଉନୁ, ଚା ପିଉନୁ। कच्चा धागा लगा लो, आओ, कच्चा धागा रेस लगा लो, आओ मिलो लगा लो, कच्चा धागा रेस लगा लो, एक पत्ता बच्चा, हिरन का बच्चा, हिरन गई पानी में, पकड़ी उसकी नानी ने, नानी गई लंदन, लंदन लाई लंदन, लंदन गई टूट, नानी गई रूठ, नानी को मनाएंगे, रसमलाई खाएंगे, रसमलाई। ଆମେ ଏବେ ଯାଉଛୁ ତେଲ ନଦୀର ବ୍ରିଜ୍ ଉପରେ। ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ବ୍ରିଜ୍ ହେଉଛି ତେଲ ନଦୀ ବ୍ରିଜ୍। ତେଲ ନଦୀ ଆପଣ ଜାଣିଥିବେ ସମସ୍ତେ।
ଝୁଟି ଗଳି ପଡ଼ିବି।
ଖାଇଦେଇକି ଆମେ ପଳେଇବୁ।
ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା, ଫାଇନାଲି ଆମେ ସେଇଠି ଏବେ ଆସିକି ପହଞ୍ଚିଗଲୁ। ସେଇଠି ଷ୍ଟେଜ୍ ହରିକା ଦେଖିକି ଆମେ ଖାଇକି ରୁମ୍କୁ ଯିବୁ। ଏଠି ନୂଆ ଧରଣର ଖାଇବା ପାଇଁ ବାଢ଼ିଥିଲେ, ସବୁ ଦନାରେ ଦେଇଥିଲେ ଖାଇବା ପାଇଁ। ତ ଆମେ ଦନା ଦେଖିକି କହିଲୁ, ନାଇଁ, ଆମେ ତଳେ ବସିକି ଖାଇବୁ। ସେ ଆମ ପାଇଁ ପ୍ରିପେୟାର କରୁଥିଲେ ଡାଇନିଂର। ଆମେ ମନା କଲୁ, ନାଇଁ, ଏ ଦନାରେ ଖାଇବୁ, ଯେହେତୁ ମନ୍ଦିର ସ୍ଥାନ, ସେଥିପାଇଁ ଦନାରେ ତଳେ ବସିକି ଖାଇବୁ। ଶୁଭଶ୍ରୀ, ଏ ମା, କ'ଣ କରୁଛୁ? ଖାଇବା ପୂର୍ବରୁ 5-10 ମିନିଟ୍ ଆଗେ ଦନାର ଫଟୋ ଭିଡ଼ିଓ ସମସ୍ତେ କରିଚାଲିଲେ। ୟୁନିକ୍ ୟୁନିକ୍ ଖାଇବାଟା କେମିତି ଲାଗୁଛି? ଏରୋପ୍ଲେନରେ ବସିବାକୁ ଡର ଲାଗୁଛି? ଏଇ, କାହାକୁ ଆଉ ଡର ଲାଗୁଛି ଏରୋପ୍ଲେନରେ?
ମତେ ମୁଁ
କିନ୍ତୁ ମୋର ଏଇ ଡ୍ରେସଟା ଟିକେ ଭଲ କି ଭିଡ଼ିଓଟା ନେଇଛି।
ଦେଖ, ତାଙ୍କ ସ୍ୱାମୀଙ୍କ ଡ୍ରେସ୍। ଇଏ ମ୍ୟାଡ଼ାମ ପୁରା ଟିଚର, କ୍ଲାସ୍ ଟିଚର। ଆମେ ସବୁ ତଳେ ବସି ପାଠ ପଢୁଛୁ।
ଦେଖା ଟିକେ ଇଆଡ଼େ ଆଉ ଟିକେ।
ହଁ।
କହୁନ ମୀନାକ୍ଷୀ ଅପା, କହ ଟିକେ।
କେତେ ଆରମ୍ଭରୁ ତ ଅପା ବୋଲିକି ମାନେ ଚାଲିଛି, ଆଉ କେତେ।
ହେଲା ହେଲା, ସେତିକି।
ଏଠି ମ୍ୟାଡାମ ପାଠ ପଢଉଛନ୍ତି। ଅ ଆ।
ମ୍ୟାଡାମ ପାଠ ପଢେ ପଢେ ଫୋନରେ ବିଜି ହେଇଗଲେଣି, ପିଲା ଯାହା ହଉଛନ୍ତି।
ପିଲା ଶୋଇ ପଇଲେନି, ଅଳସୁଆ ପିଲା।
ଦିଦି, ଯିବୁ ଆମେ। ମିସ୍, ଏ ମିସ୍, ମିସ୍ ଦୀପ୍ତି ମିସ୍। ପ୍ରୋଗ୍ରାମ ଅର୍ଗାନାଇଜର ଶୁଣିବେନି।
ବିଜି ଅଛନ୍ତି, ବରା ଖାଇବେ ବୋଲି କାନ୍ଦୁଛନ୍ତି ଫୋନରେ।
ଗୀତାଞ୍ଜଳି ବାଦଶାହ ଆଜ୍ଞା।
କଣ କରୁଛୁ?
ମୁଁ ଏମିତି।
सोने पे सुहागा ନା।
ତୁ ତୋତେ ଦେଖା ଟିକେ।
ମୁଁ ତ ସେଇ ମତେ
ସେଇ ଯୋଉ କଟନ ଶାଢୀର କି ବାପା, ସେଇ ସବୁତିକ ସେଇ କଟନର।
ତୁ ମତେ କଣ କହିଲୁ?
गीतांजलि सोने पे सुहागा, गीतांजलि सोने पे सुहागा।
ରାଗ।
ଭୟଙ୍କର ଲାଗୁଛି।
ଏଇଟା କି ପାଣିଟା?
ରସୁଣ।
ତୁ ପିଇକି ଟିକେ ଦେଖୁନୁ।
ରସୁଣ, କଞ୍ଚା ଲଙ୍କା, ଚାଉଳ ବରା।
ଚାଉଳ ବରା।
ବଲାଙ୍ଗୀର ଫେମସ୍।
ବଲାଙ୍ଗୀର ଫେମସ୍ ଚାଉଳ ବରା। ଆଉ ଏଇଟା ହଉଛି ଓଡ଼ିଶା ଫେମସ୍ କୋବି।
ପିଆଜି, ପିଆଜି।
ପିଆଜି, କୋବି ପିଆଜି।
ରସୁଣ, କଞ୍ଚା ଲଙ୍କା, ଲୁଣ, ପାଣି ଗୋଳେଇକି ଏମିତି ଦେଇଛନ୍ତି।
ନା, ରାଗ ପିଇକି ଦେଖୁନୁ।
ଖଟା ପକେଇଛନ୍ତି ଆଉ।
ବୋଉ, ମୁଁ ତ ପୁରା ବାୟାଣୀ ପରିକା ଦେଖାଯାଉଛି।
ଓଡ଼ିଶୀ ଗେଟଅପ୍ରେ ଆମେ ସମସ୍ତେ ରେଡ଼ି, ପ୍ରୋଗ୍ରାମ ପାଇଁ ରେଡ଼ି। କେମିତି ଦେଖାଯାଉଛୁ?
କଣ କରୁଛୁ ରେକର୍ଡିଂ?
ଭଲ ଲାଗିଲା? ଅଳତା ଲଗେଇବୁ।
ନାଇଁ, ମୁଁ ଅଳତା ଲଗଉନି।
ଆମର ପ୍ରୋଗ୍ରାମ ଫାଇନାଲି ଷ୍ଟାର୍ଟ ହେଇଗଲା। ପ୍ରଥମେ ଥିଲା ଓଡ଼ିଶୀ, ତାପରେ ଥିଲା ସମ୍ବଲପୁରୀ। ଆମେ ସବୁ ମନ ଖୁସିରେ ପ୍ରୋଗ୍ରାମକୁ ସାରି ଦେଇକି ଫେରି ଆସିଲୁ। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂତନ ବ୍ଲଗ୍ରେ। ରହୁଛି, ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।